ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ରାସନ କାର୍ଡ ଯେଉଁ ଏବେ eKYC ଚାଲିଛି, ଏଇ ରାସନ କାର୍ଡ eKYC ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ରାସନ କାର୍ଡ ନାମଟି କଟିଯିବ କି? ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ କରିଛନ୍ତି, ସେମାନେ କେବେ ନୂଆ ରାସନ କାର୍ଡ ପାଇବେ? ଆଉ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ eKYC କେମିତି କରିବେ? ସବୁକିଛି ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ଉପରେ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବାହାର ରାଜ୍ୟରେ ଏପର୍ଯ୍ୟନ୍ତ ରହିଛନ୍ତି, eKYC କରିନାହାନ୍ତି, ତାହେଲେ ସେମାନଙ୍କର ନାମଟି କଟିବ କି ନାହିଁ? ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି, ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନଙ୍କର ତ ଏପର୍ଯ୍ୟନ୍ତ ନାଁ କଟି ନାହିଁ। କିନ୍ତୁ ଆଗକୁ ଯଦି ସେମାନେ eKYC ନ କରୁଛନ୍ତି, ତାହେଲେ ସେମାନଙ୍କର ରାସନ କାର୍ଡ଼ ନାମଟି କଟିଯାଇପାରେ। କାରଣ ଯଦି eKYC ନ କରୁଛନ୍ତି, ସରକାର କହିଛନ୍ତି eKYC ଯେଉଁମାନେ କରିନାହାନ୍ତି ବା କରିବେ ନାହିଁ, ଆଉ 10 ଦିନ ଟାଇମ୍ ରହିଲା, 10-15 ଦିନ ଭିତରେ eKYC ସରିଯିବ ବୋଲି ସରକାର ନିଜେ କହିଛନ୍ତି। ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ବା ପ୍ରୁଫ୍ ସହିତ ଦେଖେଇଥିଲି ଯେ ସରକାର ନିଜେ କହୁଛନ୍ତି ଆଉ 10 ଦିନ ଭିତରେ କି 15 ଦିନ ଭିତରେ ଏଇ eKYC ସରିଯିବ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ ମିଳିବାନି। ଯଦି ଆପଣଙ୍କୁ ରାସନ ମିଳିବନି ବା ଆପଣ ଯେଉଁ ରାସନ ପାଉଥିଲେ, ସେ ରାସନ ଗୁଡ଼ିକ ଆପଣଙ୍କୁ ମିଳିବ ନାହିଁ ବା ଆପଣଙ୍କ ନାମଟି ରାସନ କାର୍ଡ଼ରୁ କଟିଯିବ। ଦେଖନ୍ତୁ, କିନ୍ତୁ ସରକାର କହିବା ଅନୁଯାୟୀ ରାସନ କାର୍ଡ଼ କେଉଁମାନଙ୍କ ନାମ କଟିବ? ଯେମିତିକି ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ସେମାନଙ୍କର ନାମ କଟିଯିବ। ଯେଉଁମାନେ ଅଯୋଗ୍ୟ କିନ୍ତୁ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କ ନାମ କଟିଯିବ। ଯେଉଁମାନେ ବାହାରୁ ଆସିକିନା ଆମ ଓଡ଼ିଶାରେ ଅଛନ୍ତି, ସେମାନେ କୌଣସି କାରଣ ଯୋଗୁଁ କେମିତି ବି ରାସନ କାର୍ଡ଼ ବନେଇ ଦେଇଥିଲେ, ସେମାନଙ୍କର eKYC ଦ୍ୱାରା ସେମାନଙ୍କର ନାମଟି କଟିଯିବ। ଯେଉଁମାନେ ପ୍ରବାସୀ ଶ୍ରମିକ, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନେ ଯଦି eKYC କରିନାହାନ୍ତି, ଜଲ୍ଦି ଯାଇକିନା ଆପଣ ପାଖରେ ଥିବା ଡିଲରଙ୍କ ପାଖରେ eKYC କରିନିଅନ୍ତୁ। ଯଦି eKYC ନ କରୁଛନ୍ତି, ତାହେଲେ ଆଉ 10 ଦିନ ଭିତରେ ଆପଣଙ୍କର ରାସନ ପାଇବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରିବ, ଆପଣଙ୍କ ନାଁଟି ରାସନ କାର୍ଡ଼ରୁ କଟିଯାଇପାରେ ସରକାର କହିବା ଅନୁସାରେ। କିନ୍ତୁ ଏବେ 10 ଦିନ ବା 15 ଦିନ ଭିତରେ eKYC ସରିଯିବ ବୋଲି ସରକାର ନିଜେ କହିଛନ୍ତି। ଏଇ ନୂଆ ରାସନ କାର୍ଡ଼ କେବେ ପାଇବେ? ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟି ଦେଖିଦିଅନ୍ତୁ, ସରକାର ନିଜେ କ'ଣ କହୁଛନ୍ତି। ତାପରେ ମୁଁ ଆପଣଙ୍କୁ ନୂଆ ରାସନ କାର୍ଡ଼ କେବେ ମିଳିବ ମୁଁ ଆପଣଙ୍କୁ କହିବି।
ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। 10 ଲକ୍ଷ ହିତାଧିକାରୀ ହୋଇପାରନ୍ତି ସାମିଲ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଆବେଦନକାରୀଙ୍କର ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ରାସନ କାର୍ଡ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବା ପାଇଁ eKYCକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର।
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ ଆମେ ନୂଆ କାର୍ଡ ଦେବୁ।
ସାର୍, 2024ରେ ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ, ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ ମିଳିବ।
20 ଲକ୍ଷ ସାମିଲ ହେବେ 10 ଲକ୍ଷ। eKYC ଧରୁଛି ଭୂତ ହିତାଧିକାରୀ। ଜାଲ କାର୍ଡ ଓ ଭୂତ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରୁ ରାଜ୍ୟରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ଅନେକ ଜାଲ କାର୍ଡ ଥିବା ଜଣାପଡ଼ିଛି। eKYCରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ ଯାଞ୍ଚ ହୋଇସାରିଲାଣି।
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ। ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
ଗତକାଲି ଯୋଗାଣ ମନ୍ତ୍ରୀ କହିଥିଲେ, ରୋହିଙ୍ଗ୍ୟା ଶରଣାର୍ଥୀଙ୍କର ରାସନ କାର୍ଡ କଟାଯିବ। ଲକ୍ଷ ଲକ୍ଷ ହିତାଧିକାରୀ ବର୍ଷ ବର୍ଷ ଧରି ରାସନ କାର୍ଡ ଅପେକ୍ଷାରେ ଅଛନ୍ତି। ହେଲେ ନଭେମ୍ବରରେ ରାସନ କାର୍ଡ ମିଳିବ ନା ତାରିଖ ଘୁଞ୍ଚିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଥିଲେ ଆପଣ ଏବେ ବୁଝିପାରୁଥିବେ, ସରକାର ଏଠି କହିଲେ ଯେ ରାସନ କାର୍ଡ eKYC ପୁରା କମ୍ପ୍ଲିଟ୍ ହେଲା ପରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ ଆବେଦନ କରିନାହାନ୍ତି, ତାହେଲେ ଆପଣ ଅନଲାଇନ୍ ଦ୍ୱାରା ଆବେଦନ କରିନିଅନ୍ତୁ। ଆଉ ଅନଲାଇନ୍ ଦ୍ୱାରା ଆବେଦନ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ସେଇ ଯେଉଁ ଡକ୍ୟୁମେଣ୍ଟ ଆପଣ ଯେଉଁ ଫିଲ୍ଅପ୍ କରିଥିଲେ, ଯେଉଁ ଫର୍ମଟି, ଆପଣଙ୍କ ତା ପ୍ରିଣ୍ଟ ଆଉଟ୍ ବାହାର କରି ନିଅନ୍ତୁ। ଆଉ ଆପଣଙ୍କ ଡକ୍ୟୁମେଣ୍ଟକୁ ନେଇକି ଆପଣଙ୍କ ବ୍ଲକରେ MI ଅଫିସରେ ଡିପୋଜିଟ୍ କରିଦିଅନ୍ତୁ। ଆପଣଙ୍କର ପାଇବା ଯେମିତି ଯୋଗ୍ୟ, ଆପଣଙ୍କ ଆପ୍ରୁଭଲ୍ ହେଇଯାଉଛି। ଆପଣ ଅନଲାଇନ୍ ଆବେଦନ କଲେ ବି ଆପଣଙ୍କୁ ଆପଣଙ୍କ ଡକ୍ୟୁମେଣ୍ଟ ସହିତ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ଯେଉଁ ଫର୍ମଟି ଆପଣ ଯେଉଁ ଭରିଥିବେ, ତାର ପ୍ରିଣ୍ଟ ଆଉଟ୍କୁ, ଆପଣ ଯେଉଁ ପେ କରିଥିବେ, ତା ପ୍ରିଣ୍ଟ ଆଉଟ୍କୁ ନେଇକି କ'ଣ କରିବେ? ଆପଣଙ୍କ ବ୍ଲକରେ ଥିବା MI ଅଫିସରେ ଆପଣ ଡିପୋଜିଟ୍ କରିଦିଅନ୍ତୁ। ସେଠି ଡିପୋଜିଟ୍ କଲେ କ'ଣ କି ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣ ଯଦି ଆପ୍ରୁଭ୍ ହେଇଯାଉଛି ଆପଣଙ୍କ ଡକ୍ୟୁମେଣ୍ଟଟି ତାହେଲେ ବା ଆପଣଙ୍କ ଆପ୍ଲିକେସନଟି, ତାହେଲେ ଆପଣଙ୍କୁ ଯେବେ ନୂଆ ରାସନ କାର୍ଡ ମିଳିବ, ଆପଣଙ୍କୁ ନିଶ୍ଚିତ ଭାବେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଆପଣମାନେ ଏମିତି ନୂଆ ରାସନ କାର୍ଡ ଆବେଦନ କରିନାହାନ୍ତି ଯଦି, ଏବେ ଆବେଦନ କରିନିଅନ୍ତୁ। ଏଇ କେୱାଇସି କମ୍ପ୍ଲିଟ୍ ହେଲା ପରେ ସରକାର କହୁଛନ୍ତି, ସମସ୍ତଙ୍କୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଏଇ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ଜଣାଇବାର ଥିଲା ଯେ ନୂଆ ରାସନ କାର୍ଡ କେବେ ପାଇବେ ନା, ଆପଣ ଯଦି ଏବେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଇ କେୱାଇସି ସମସ୍ତଙ୍କ କମ୍ପ୍ଲିଟ୍ ହେଲା ପରେ ଆପଣ ଯଦି ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ରାସନ କାର୍ଡ ନୂଆ ମିଳିଯିବ। ଆଉ ଏଇ କେୱାଇସି ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କ ନାମଟି ରାସନ କାର୍ଡ଼ରୁ କଟିଯିବ ବୋଲି ସରକାର କହୁଛନ୍ତି। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।